ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟିପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା କୃଦନ୍ତ ପଦର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ। ପୂର୍ବରୁ କିଛି କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଆଲୋଚନା ହୋଇଥିଲା, ଆଜି ଆଉ କିଛି କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଆଲୋଚନା କରିବୁ। ଏଗୁଡ଼ିକ OSSSର ସମସ୍ତ ଏକ୍ଜାମ୍ ଓ ଅନ୍ୟ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା।
କେଉଁଟି କୃଦନ୍ତ ଶବ୍ଦ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଗଣ୍ଠିଆଳ। ପରବର୍ତ୍ତୀ ପ୍ରଶ୍ନ, ଯେ ଗାନ କରେ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଗାୟକ। ପରବର୍ତ୍ତୀ ପ୍ରଶ୍ନ, ଯେ ଶୁଣେ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଶ୍ରୋତା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଉଣି ପ୍ରତ୍ୟୟଯୁକ୍ତ ଶବ୍ଦ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ବାଜେଣି। ପରବର୍ତ୍ତୀ ପ୍ରଶ୍ନ, ଏଣି ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ ବାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ କାଟେଣି। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଦ୍ର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ କ୍ଷୁଦ୍ ଯୁକ୍ତ ର। ପରବର୍ତ୍ତୀ ପ୍ରଶ୍ନ,
ଜି ଉପପଦ ସନ୍ ଯୁକ୍ତ ଆ ସମାନ ଡେସ୍।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଜିଗୀଷା। ପରବର୍ତ୍ତୀ ପ୍ରଶ୍ନ, ତୃଷ୍ ଯୁକ୍ତ ନ ଯୁକ୍ତ ଆ ସମାନ ଡେସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ତୃଷ୍ଣା। ପରବର୍ତ୍ତୀ ପ୍ରଶ୍ନ, ପିତା ପ୍ରକୃତି ଓ ପ୍ରତ୍ୟୟକୁ ବାଛି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ପା ଯୁକ୍ତ ତୃ। ପରବର୍ତ୍ତୀ ପ୍ରଶ୍ନ, ସ୍ତୂପୀକୃତ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ କ ସ୍ତୂପ ଯୁକ୍ତ ଚି ଯୁକ୍ତ କୃତ। ପରବର୍ତ୍ତୀ ପ୍ରଶ୍ନ, ଶୁଷ୍କ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଶୁଷ୍ ଯୁକ୍ତ ତ। ପରବର୍ତ୍ତୀ ପ୍ରଶ୍ନ, ଶାରୀରିକ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ କ ଶରୀର ଯୁକ୍ତ ଇକ। ପରବର୍ତ୍ତୀ ପ୍ରଶ୍ନ, ମାନସିକ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଗ ମନସ୍ ଯୁକ୍ତ ଇକ। ପରବର୍ତ୍ତୀ ପ୍ରଶ୍ନ, ପାର୍ବତୀୟ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ପର୍ବତ ଯୁକ୍ତ ଇୟ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଭାରତ ଯୁକ୍ତ ଇୟ। ପରବର୍ତ୍ତୀ ପ୍ରଶ୍ନ, ତ୍ୟାଗ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଖ ତ୍ୟଜ ଯୁକ୍ତ ଅ। ପରବର୍ତ୍ତୀ ପ୍ରଶ୍ନ, ସର୍ବାଙ୍ଗୀନ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ କ ସର୍ବ ଯୁକ୍ତ ଅଙ୍ଗ ଯୁକ୍ତ ଇନ୍। ପରବର୍ତ୍ତୀ ପ୍ରଶ୍ନ, କରଣୀୟ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଖ କୃ ଯୁକ୍ତ ଅନୀୟ। ପରବର୍ତ୍ତୀ ପ୍ରଶ୍ନ, ବୈଜ୍ଞାନିକ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବିଜ୍ଞାନ ଯୁକ୍ତ ଇକ। ପରବର୍ତ୍ତୀ ପ୍ରଶ୍ନ, କର୍ତ୍ତବ୍ୟ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ କ କୃ ଯୁକ୍ତ ତବ୍ୟ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଲଭ୍ୟ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଦୋହ ଯୁକ୍ତ ଲଘ୍ୟ। ପରବର୍ତ୍ତୀ ପ୍ରଶ୍ନ, ଦୈହିକ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଦେହ ଯୁକ୍ତ ଇକ। ପରବର୍ତ୍ତୀ ପ୍ରଶ୍ନ, ଆଞ୍ଚଳିକ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଅଞ୍ଚଳ ଯୁକ୍ତ ଇକ। ପରବର୍ତ୍ତୀ ପ୍ରଶ୍ନ, ବିଦେଶୀ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଘ ବିଦେଶ ଯୁକ୍ତ ଇ। ପରବର୍ତ୍ତୀ ପ୍ରଶ୍ନ, ଭସାଣ। ଏହାର ପ୍ରକୃତି ପ୍ରତ୍ୟୟ ହେଲା ଡେସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଭାସ ଯୁକ୍ତ ଆଣ। ପରବର୍ତ୍ତୀ ପ୍ରଶ୍ନ, ଦୃଷ୍ଟି। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଦୃଶ୍ ଯୁକ୍ତ ତି। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନୀ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଜ୍ଞାନ ଯୁକ୍ତ ଇ। ପରବର୍ତ୍ତୀ ପ୍ରଶ୍ନ, ଦୃଶ୍ୟ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ କ ଦୃଶ୍ ଯୁକ୍ତ ଜ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅନ ପ୍ରତ୍ୟୟଯୁକ୍ତ ପଦ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଉଠାଣ। ପରବର୍ତ୍ତୀ ପ୍ରଶ୍ନ, ଅପ୍ରତ୍ୟୟ ପଦଟି ବାଛି ଲେଖ। ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ମଧୁପ।
ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅକ ପ୍ରତ୍ୟୟ ଯୁକ୍ତ ପଦ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଶାସକ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଉକ ପ୍ରତ୍ୟୟାନ୍ତ ପଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଭାବୁକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶବ୍ଦରେ ଧା ଧାତୁ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଜଳଦ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ଏହି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଇନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ତ ପ୍ରତ୍ୟୟଯୁକ୍ତ ଶବ୍ଦ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ମୁକ୍ତି।
ଏ ଥିଲା ବର୍ତ୍ତମାନ ଭିଡ଼ିଓର ଶେଷ ପ୍ରଶ୍ନ। ଏହାର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।